ପାରାଦୀପ ଉତ୍ସାହିତ, ବନ୍ଦର କର୍ମଚାରୀ ଓ ବନ୍ଦର ନଗରୀ ବାସିନ୍ଦା ବି ବେଶ ଉତ୍ସାହିତ। କାରଣ ପାରାଦୀପକୁ ଆସୁଛନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆନନ୍ଦର ଲହରୀ ସମସ୍ତଙ୍କ ମନରେ ଖେଳିଯାଇଛି। ବିଶେଷ କରି ପାରାଦୀପ ଯେଉଁ ଗ୍ରସ୍ତ ଅଛି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ନେଇ ପାରାଦୀପ ଅଞ୍ଚଳରେ ଗୋଟେ ଆନନ୍ଦ ଏବଂ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। କାରଣ ଆମ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ ଆଉ ଓଡ଼ିଆ ମାଟିର ବୋହୂ ଏଇ ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ମହାମହିମ ରାଷ୍ଟ୍ରପତି ସିଏ ମାନେ ଯୋଗଦାନ କରିବେ, ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବେ ଏବଂ ସେଇ ସାଧବାଣୀର କଥା, ସାଧବାଣୀର ଗାଥା ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ଖାଲି ପାରାଦୀପ ଅଞ୍ଚଳ ନୁହଁ, ଜଗତସିଂହପୁର ଆଖପାଖ ଅଞ୍ଚଳ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ପାରାଦୀପ ଯେଭଳି ଭାବରେ ସଫାସୁତୁରା, ଯେଉଁ ଭଳି ଭାବରେ ସାଜସଜ୍ଜା ହେଇଛି, ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା।
ଚଳଚଞ୍ଚଳ ଏବେ ପୁରା ବନ୍ଦର ନଗରୀ ପାରାଦୀପ। କିଏ ରାସ୍ତା ସଫା କରୁଛି ତ ଆଉ କିଏ ରାସ୍ତା କଡ଼ରେ ରଙ୍ଗ ମାରୁଛି। ପାରାଦୀପର ଗଳିକନ୍ଦି ଏବେ ଚିକ୍ ଚିକ୍ ମାରୁଛି। ଗୋପବନ୍ଧୁ ଷ୍ଟାଡିୟମ ଅପେକ୍ଷା କରିଛି କେତେବେଳେ ଅବତରଣ କରିବ ଭାରତୀୟ ବାୟୁସେନାର ହେଲିକପ୍ଟର, ଆଉ ସେଥିରୁ ଓହ୍ଲାଇ ପାରାଦୀପ ମାଟିରେ ପାଦ ଦେବେ ମ୍ୟାଡାମ ପ୍ରେସିଡେଣ୍ଟ।
ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ନିମନ୍ତ୍ରଣ କରାଯାଇ ମହାମହିମ ରାଷ୍ଟ୍ରପତି ବୋଇତ ବନ୍ଦଣ ଉତ୍ସବକୁ, ପାରାଦୀପ ବନ୍ଦର ବୋଇତ ବନ୍ଦଣ ଉତ୍ସବକୁ ଆସୁଛନ୍ତି। ସେଥିପାଇଁ ସମସ୍ତ ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସବୁ ଅଞ୍ଚଳ ପରିମଳ ବ୍ୟବସ୍ଥା ସୁଦୃଢ଼ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତି କିଭଳି ପାରାଦୀପ ଗସ୍ତ ସଫଳ ରହିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ବାବଦରେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ପୌର ପ୍ରଶାସନ ମଧ୍ୟ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ, ପରିମଳ କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟରେ ପୌର ପ୍ରଶାସନ କରିଚାଲିଛି।
ଗୋପବନ୍ଧୁ ଷ୍ଟାଡିୟମରୁ ସିଧା ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଟ୍ ବେସିନ୍ରେ ପହଞ୍ଚିବେ ମହାମହିମ। ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାକୁ ନୂତନ ପିଢ଼ିର ମନରେ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ ଥିବା ସାତ ସାଧବପୁଅଙ୍କ ବୋଇତକୁ ମେଲାଣି ଦେବେ। ବନ୍ଦରର ସମୃଦ୍ଧି ଓ ବ୍ୟବସାୟ ବୃଦ୍ଧି ନେଇ ହେବ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ଓ କେନ୍ଦ୍ର ପ୍ରଶାସନ ତତ୍ପର ହୋଇଉଠିଛନ୍ତି।
ଆମର जो ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୁଲିସ ଡିପାର୍ଟମେଣ୍ଟ ତରଫରୁ। ତ ଏସ୍ପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସର ମାନଙ୍କୁ ବ୍ରିଫ୍ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହାଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟ୍ରେ କରାଯିବ। 5ଟା କମାଣ୍ଡାଣ୍ଟ ରାଙ୍କ ଅଫିସର, ୟାନି ଅବ୍ଲିକ୍ ଏସ୍ପି ରାଙ୍କ ଅଫିସର ଅଛନ୍ତି ବା ଏସ୍ପି ଛଡ଼ା, ତା ଛଡ଼ା ଗୁଡ଼ାଏ ଆଡ଼ିସନାଲ ଏସ୍ପି ଅଛନ୍ତି, 13ଟା ଡିଏସ୍ପି ରାଙ୍କ ଅଫିସର ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଟୋଟାଲ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତ ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ और ଆମେ ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି, ସେଟା ଉପରେ ତର୍ଜମା ଆମେ ଆଜି କରିଛୁ।
ବାସ୍ତବିକ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।